ଦୀପାବଳି ପୂର୍ବରୁ ସରକାରଙ୍କ ବଡ଼ ଘୋଷଣା, ପୁଣି ଥରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କୁ ପୁଣି ଥରେ ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 2000 ଟଙ୍କା। ଆସନ୍ତୁ, ଏ ନେଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ପାଇଁ ଆମ ଦେଶର କୋଟି କୋଟି ଚାଷୀ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଏବଂ ବଡ଼ ଖବର ଏହା ଯେ ସେମାନଙ୍କର ଅପେକ୍ଷା ଏବେ ଖୁବ୍ ଶୀଘ୍ର ଶେଷ ମଧ୍ୟ ହେବାକୁ ଯାଉଛି, କାରଣ ସରକାର ଦୀପାବଳି ଓ ନବରାତ୍ରି ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିପାରନ୍ତି। ଏହାଛଡ଼ା ଆପଣମାନେ ତ ଜାଣିଥିବେ, କେନ୍ଦ୍ର ସରକାର ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ତିନୋଟି ସମାନ କିସ୍ତିରେ ବର୍ଷକୁ ମୋଟ 6000 ଟଙ୍କା ଦେଇଥାନ୍ତି, ଯାହାକି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରାଯାଇଥାଏ। ତେବେ ଏହି ଯୋଜନାରେ ଚାଷୀମାନେ ଏପର୍ଯ୍ୟନ୍ତ 20ଟି କିସ୍ତି ପାଇଥିବା ବେଳେ ଆଗକୁ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା। ତେବେ ଜାଣି ରଖନ୍ତୁ, ଚଳିତ ବର୍ଷ ଅଗଷ୍ଟ 2 ତାରିଖରେ ମିଳିଥିଲା 20ତମ କିସ୍ତି ଏବଂ ଆସନ୍ତା ଅକ୍ଟୋବର ମାସରେ ମିଳିବାକୁ ଯାଉଛି 21ତମ କିସ୍ତିର ଟଙ୍କା। ଏହାଛଡ଼ା 20ତମ କିସ୍ତିରେ ବହୁ ଜଣଙ୍କର ଇ କେୱାଇସିରେ ସମସ୍ୟା ଯୋଗୁଁ ସେମାନେ 20ତମ କିସ୍ତିଟି ପାଇପାରି ନଥିଲେ। ତେବେ ସେମାନେ ଚେଷ୍ଟା କରନ୍ତୁ କି ଆସନ୍ତା କିସ୍ତି ମିଳିବା ପୂର୍ବରୁ ସେମାନେ ନିଜର ଇ କେୱାଇସିକୁ କ୍ଲିୟର କରାଇ ନିଅନ୍ତୁ। ଜାଣି ରଖନ୍ତୁ, ଏହା ଆପଣ ନିଜ ମୋବାଇଲ ଫୋନରେ ମଧ୍ୟ କରିପାରିବେ। ଆପଣ କେବଳ ନିଜର ଆଧାର ଓଟିପି ମାଧ୍ୟମରେ ଏଥିରେ ଇ କେୱାଇସି କରାଇପାରିବେ। ଆଉ ଯଦି ଆପଣମାନେ ଚାହିଁବେ, ତେବେ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଏଥିପାଇଁ ମଧ୍ୟ ଇ କେୱାଇସି କରାଇପାରିବେ। ଆଶା କରୁଛି ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଥିଲା। ତେବେ ଏଇଭଳି ଅପଡେଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।